ଧବଳେଶ୍ୱର ପୂଜକ ସୀତେଶ କୁମାର ପତ୍ରୀ ବିନୁ ନନା। ଦେଖନ୍ତୁ, ଇଏ ହେଉଛନ୍ତି ଧବଳେଶ୍ୱରଙ୍କ ବଡ଼ ଭାଇ ବିଁଛେଶ୍ୱର। ତାଙ୍କ ଡାକ ନାଁ ଦିଆଯାଇଛି ଯେ ବୁଢ଼ାଲିଙ୍ଗ। ଏଠି ଯେତେବେଳେ ପ୍ରଥମ ମନ୍ଦିର ସ୍ଥାପନ ନ ହେଇଥିଲା, ଯେତେବେଳେ ଆମର ବଡ଼ ପଥର ପଡ଼ିଥାଏ, ସେ ପଥର ଉପରେ ନିଇତି ଆସି କ୍ଷୀର ଗାଈ ଆସି ଠିଆ ହେଲେ ତା ଅଟୋମେଟିକାଲି କ୍ଷୀର ବୁହାଇକି ପଡ଼େ। ରଜା ଯେତେବେଳେ ଆମର ରହୁଥିଲେ, ରଜାଙ୍କର ବାସଭବନ ଏଇଠି ଥିଲା। ସେତେବେଳେ ଆସି ବୁଲିକି ଦେଖନ୍ତି ଯେ ରଜା ଦେଖିଲେ ଯେ ପଥର ଉପରେ କ'ଣ ଗୋଟେ କ୍ଷୀର ପଡ଼ୁଛି ସବୁବେଳେ। ସେଠୁ ପ୍ରଭୁ ତାଙ୍କୁ ସ୍ୱପ୍ନେଇଲେ ଯେ ଏଇଠି ମୁଁ ଅଛି, ମୋ ପାଇଁ ମନ୍ଦିର ସ୍ଥାପନ କରାଯାଉ। ଇଏ ହେଉଛନ୍ତି ଧବଳେଶ୍ୱରଙ୍କ ବଡ଼ ଭାଇ। ଏଠି ପ୍ରଥମ ଆବିର୍ଭାବ ମନ୍ଦିର ହେଉଛି ଏଠି। ଲୋକମାନେ ପ୍ରାୟ ଜାଣିପାରୁନାହାନ୍ତି। ଆଉ ଏଇ ତ ମାନେ ବହୁତ ପୁରୁଣା ମନ୍ଦିର। ଆଉ ଆମ ଜେଜେବାପା ଅମଳ ତ କହୁଥିଲେ, ସିଏ ବି କେତେ ବର୍ଷର ମନ୍ଦିର ହେଇଛି ସିଏ ବି କହିପାରିନଥିଲେ। ନା, ଦେଖନ୍ତୁ, ଇଏ ହେଉଛନ୍ତି ଧବଳେଶ୍ୱରଙ୍କ ବଡ଼ ଭାଇ ବିଁଛେଶ୍ୱର ମହାଦେବ, ବୁଢ଼ାଲିଙ୍ଗ ନାମରେ ପରିଚିତ। ପ୍ରାୟ ଲୋକ ମନ୍ଦିର ଜାଣିପାରୁନାହାନ୍ତି ଯେ ବିଁଛେଶ୍ୱର ମନ୍ଦିର କେଉଁଠି ଅଛନ୍ତି। ମାନେ ବହୁତ ଲୋକ ଜାଣିପାରୁନାହାନ୍ତି। ମାନେ 100%ରୁ 20-30% ଲୋକ ଯେଉଁମାନେ ଜାଣିଛନ୍ତି, ସେମାନେ ଆସୁଛନ୍ତି। ଏ ବୁଢ଼ାଲିଙ୍ଗଙ୍କର ବହୁତ ମହାତ୍ମ୍ୟ ଅଛି। ଯେଉଁ ଯିଏ ଯାହା ମାନସିକ କରିଥାଏ, ଯିଏ ଯାହା ଗୁଆ ବସେଇଥାଏ, ପ୍ରଭୁ ତାଙ୍କର ମାନସିକ ହିଁ ପୂରଣ କରନ୍ତି। ପ୍ରତ୍ୟକ୍ଷ ଠାକୁର ବାବା ବିଁଛେଶ୍ୱର। ଆମର ସକାଳେ ପହଡ଼ ଖୋଲାଯାଇ ଠାକୁରଙ୍କୁ ସ୍ନାନ କରାଯାଇ, ଅଗୁରୁ ଚନ୍ଦନରେ ଠାକୁରଙ୍କୁ, ପୁଷ୍ପରେ ଠାକୁରଙ୍କୁ ସଜାଯାଇ, ଠାକୁରଙ୍କର ଗୋଟେ ବଲ୍ଲଭ ଉଖୁଡ଼ା ଭୋଗ ଲାଗି ହୁଏ। ତାପରେ ମଧ୍ୟାହ୍ନରେ ଆମର ଖେଚେଡ଼ି, ଡାଲମା, କ୍ଷୀରି, ଖଟା ଭୋଗ ଲାଗି ହୁଏ। ତାପରେ ସନ୍ଧ୍ୟାବେଳେ ଆମର ଦହି ପଖାଳ ଭୋଗ ଲାଗି ହୁଏ, ଡାଲମା, ଦହି ପଖାଳ ଭୋଗ ଲାଗି ହୁଏ। ଆଉ ଠାକୁରଙ୍କର ଆଳତି ଯେମିତି ସନ୍ଧ୍ୟାବେଳେ ଯେମିତି ହେବା କଥା ସେମିତି ହୁଏ। ଆଉ ଦେଖନ୍ତୁ, ବିଁଛେଶ୍ୱର ମହାପ୍ରଭୁଙ୍କୁ ବହୁତ ଲୋକ ଜାଣିନାହାନ୍ତି ଯେ ଏଠି ଗୋଟେ ମନ୍ଦିର ଅଛି କି ଧବଳେଶ୍ୱରଙ୍କ ବଡ଼ ଭାଇ ଅଛନ୍ତି। ପ୍ରାୟ ଲୋକ ଜାଣିପାରୁନାହାନ୍ତି। ଆମର ମିଡ଼ିଆ ମାଧ୍ୟମରେ ଆପଣ ଲୋକମାନଙ୍କୁ ଦେଖିଲେ ଲୋକମାନେ ହିଁ ଜାଣିବେ, ଲୋକମାନେ ଆସିବେ। ତ ଲୋକମାନେ ଯେତିକି ଯାହା ଆଗ ଅପେକ୍ଷା ବହୁତ ଲୋକ ଯେ ବିଁଛେଶ୍ୱର ମହାପ୍ରଭୁଙ୍କୁ ଜାଣିଲେଣି। ଯିଏ ଏଠିକି ଆସୁଛନ୍ତି, ସିଏ ବି ତାଙ୍କ ମାନେ ପ୍ରଭୁଙ୍କୁ ଯେତିକି ମନ ଭିତରେ ମୁଣ୍ଡିଆ ମାରି ଯାହା ବି ଜଣାଉଛନ୍ତି, ପ୍ରଭୁ ମାନସିକ ତାଙ୍କର ପୂରଣ ହେଉଛି। ଏ ହେଉଛି ଶାନ୍ତିପୂର୍ଣ୍ଣ ଜାଗା। ଏଠି ଆମର ଖରା ହଉ, ବର୍ଷା ହଉ, ଯାହା ବି ହଉ, ଆମର ଠାକୁରଙ୍କ ପାଖେ ପବନ ପ୍ରତିଦିନ ହୁଏ। ମାନେ ଏସି ଭଳିଆ ପୁରା ପବନ ପ୍ରତିଦିନ ହୁଏ। ଆସନ୍ତି ସବୁ, ଯେତିକି ଜାଣିଛନ୍ତି ସେତିକି ଆସୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।